ତ ଫାଇନାଲି ଆମର ଜେଟିସି ଗାଇଡ଼ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏଇଟା ହେଉଛି ଜେଟିସି ଗାଇଡ଼। ମୁଁ ଆଜି ରିଭ୍ୟୁ କରିମି, ପୁରା ଓପନ୍ କରିମି ଯେ ଆ ଭିତରେ କ'ଣ ଆକ୍ଚୁଆଲି ଫିଚର୍ସ ଅଛି, ଆକ୍ଚୁଆଲି କ'ଣ ଦେଇଛି, କଣ୍ଟେଣ୍ଟ କ'ଣ ଅଛି, ସିଲାବସ୍ ଅନୁସାରେ କଣ୍ଟେଣ୍ଟ ଅଛି କି ନାହିଁ, ଆଜି ମୁଁ ଆପଣଙ୍କୁ ଦେଖେଇବି। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନେ ବହୁତ ହି ହେଲ୍ପଫୁଲ୍ ରହିବ। କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମୋଟ ମୋଟ ସେୟାର କରିବେ। ଆପଣମାନେ ଦେଖିପାରୁଥିବେ ଏଇଟା ଆଉ ପଛପଟ ମୁଁ ଆପଣ ଦେଖିପାରୁଛି ଯାହା ବି ରହିଛି ପାର୍ଟ ୱାନ୍, ପାର୍ଟ ଟୁ। କ'ଣ ସେ part one, part two and see the back cover of this book ଆମେ ଦେଖିବା। ଆପଣ ଦେଖିପାରୁଥିବେ ଏଇ ଜାଗାରେ ବି ଅଛି ଏଇଟା ବ୍ୟାକ୍ କଭର୍। ଆପଣ ଦେଖିପାରୁଥିବେ ଏ ଜାଗାରେ ₹1290 ଲେଖା ହେଇଛି, କିନ୍ତୁ ମୁଁ ଏହାକୁ ବହୁତ କମ୍ ପ୍ରାଇସ୍ରେ ଆଣିଛି। ମୁଁ ଆପଣଙ୍କୁ ଏହାର ସିଲ୍ ଖୋଲୁଛି, ଦେନ୍ ଆପଣଙ୍କୁ ମୁଁ ଜଣେଇଦେବି ଯେ ଆ ଭିତରେ କ'ଣ ଅଛି, ଆକ୍ଚୁଆଲି TBW କେତେ ହେଲ୍ପଫୁଲ୍ ରହିବ ଆମମାନଙ୍କ ପାଇଁ। ଆପଣ ଦେଖିପାରୁଥିବେ ମୁଁ ୟାକୁ କଟିଂ କରୁଛି। ଆପଣ ଅଲରେଡ଼ି ମୁଁ ଆକୁ କଟ୍ କରିଦେଇଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଅଲରେଡ଼ି ମୁଁ କଟ୍ କରିସାରିଛି। ଦେଖନ୍ତୁ, ଏଇଭଳିଆ କଭର୍ କିଛି ଆପଣ ବାହାରିଯିବ। ଏଇଟା ହେଲା ଅରିଜିନାଲ୍ ବୁକ୍, ଆଉ ମାର୍କେଟରେ ତ ବହୁତ ଡୁପ୍ଲିକେଟ୍ ବୁକ୍ ବିକ୍ରି ହେଉଛି। ଆପଣ ଏଇଟା ଖୋଲିଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ତିନିଟା ପିସ୍ ଆପଣଙ୍କୁ ଆସିଯିବ। ଗୋଟେ ପିସ୍, ୱାନ୍ ପିସ୍, ଯେଉଁଟାକି ଆପଣ ବୁକ୍ ୱାନ୍ ରହୁଛି। ଏଇଟା ହେଉଛି ଆପଣଙ୍କର ବୁକ୍ ଟୁ।
ଆପଣମାନେ ଏଇଟା ଦେଖିପାରୁଥିବେ ଭଲ ଭାବରେ, ଯେଉଁଟାକି ଏଇଟା ବୁକ୍ ୱାନ୍। ବୁକ୍ ୱାନ୍ ଭିତରେ କ'ଣ ଫିଚର୍ସ ଅଛି ମୁଁ ଆପଣ ଦେଖୁଛି। ଏଇଟା ହିଁ ତାଙ୍କର ସ୍ପେଶାଲ ବୁକ୍, ଯେଉଁଟାକି ବୁକ୍ ୱାନ୍। ଏଇଟା ହିଁ ସ୍ପେଶାଲ ବୁକ୍। ସ୍ପେଶାଲ ବୁକ୍ କ'ଣ ଆକ୍ଚୁଆଲି, ତାର ଫିଚର୍ସ କ'ଣ ଅଛି, ମୁଁ ଆପଣଙ୍କୁ ଡିଟେଲି କହିଦେଉଛି। ଦେଖନ୍ତୁ, ଆମେ ଯେତେବେଳେ ପେଜ୍ ଖୋଲିବା, ଦେଖନ୍ତୁ, ଏଇଟା ହିଁ ଅରିଜିନାଲ ବୁକ୍ ଆପଣଙ୍କର। ଡୁପ୍ଲିକେଟ୍ ବୁକ୍ ₹490 ଲେଖା ହେଇଛି ବୁକ୍ ୱାନ୍। ତ ଭିତରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସିଲାବସ୍ ଷ୍ଟ୍ରକ୍ଚର, କେଉଁ ସେକ୍ସନରୁ କେତେ ସିଲାବସ୍ ତାର ଅଛି, କେଉଁ ସେକ୍ସନରୁ କେତେ ଆସିଛି। 150 ମାର୍କସରେ ଆପଣଙ୍କ ରହୁଛି, 150 ମିନିଟ୍ ଯାହାକି। ଦେଖନ୍ତୁ, ଏଠି ଦୁଇଟା ପାର୍ଟ ଅଛି, ପାର୍ଟ ୱାନ୍, ପାର୍ଟ ଟୁ। ଆମେ ଯଦି ପାର୍ଟ ୱାନ୍ ଦେଖିବା, 70 ମାର୍କସ୍। 70 ମାର୍କସ୍ ଭାଗ କରିଦେଇଛି। ଦେଖନ୍ତୁ, 5 ମାର୍କ, 5 ମାର୍କ, 10 ମାର୍କ ଅଛି ଜେନେରାଲ ଇଂଲିଶ ଏବଂ 10 ମାର୍କ ଆସୁଛି ଆପଣଙ୍କ ଓଡ଼ିଆ। ଆପଣ ଦେଖିପାରୁଥିବେ, ଏପଟେ ଠିକ୍ 10 ମାର୍କ ଜେନେରାଲ କରେଣ୍ଟ ଆଫେୟାର ରହୁଛି। ରିଜନିଂ ବି ସେମିତି ଆପଣ 10 ମାର୍କ ରହୁଛି। ଠିକ୍ କମ୍ପ୍ୟୁଟର ଲିଟରେସି ଆପଣ 10 mark and child development pedagogy 20 mark. ଏଇ ଜାଗାରେ ସିଲାବସ୍ ପୁରାପୁରି ଦିଆହେଇଛି। ଦେଖନ୍ତୁ, ଏଠି ସିଲାବସ୍ ଦିଆହେଇଛି। ଦେନ୍ କରିକୁଲମ୍ ଯେଉଁଠି ନୂଆ ଜିନିଷଟା ଗୋଟେ ଆଡ଼୍ ହେଇଛି, ସେଇଟା ଭଲ ଭାବରେ ଦିଆହେଇଛି ନା ଆମେ ଦେଖିବା। ତ ଦେଖନ୍ତୁ, ଏବେ ପାର୍ଟ ଟୁକୁ ଯିବା। ଦେଖୁଛୁ ତ, ଏଇଟା ହେଉଛି part two। Part two 80 marks। 80 marks ଭିତରେ ଆପଣ 20 ମାର୍କସ୍ ଆପଣ ଦେଖନ୍ତୁ କ'ଣ ଆସିଛି ନା 20 ମାର୍କ ଆସିଛି ଲାଙ୍ଗୁଏଜ୍ ଓଡ଼ିଆ, ଯାହା ବି ଲାଙ୍ଗୁଏଜ୍ ଓଡ଼ିଆ, ଉର୍ଦ୍ଦୁ ଯାହା ବି ଅଛି, 20 ମାର୍କସ୍ ଅଛି। ବାକି ଦେଖିବା, 13 ମାର୍କସ୍ ଆସିଛି ଆପଣଙ୍କର କଣ୍ଟେଣ୍ଟ ଆସିଛି, ଆଉ ହେଉଛି 7 ମାର୍କସ୍ ଆପଣ ପେଡ଼ାଗୋଜି ଆସିଛି। ଏଇ 20 ମାର୍କ ଯେଉଁ ଅଛି, 20 ମାର୍କରୁ ଆପଣ 7 ମାର୍କ କ'ଣ ପେଡ଼ାଗୋଜି ଆସିଛି, ଆଉ 30 ମାର୍କ, 13 ମାର୍କସ୍ କଣ୍ଟେଣ୍ଟ ଆସିଛି। ଠିକ୍ ସେମିତି ଲାଙ୍ଗୁଏଜ୍ ପେଡ଼ାଗୋଜି ଆମେ ଯଦି ଦେଖିବା, ଲାଙ୍ଗୁଏଜ୍ ଟୁ 20, ଇଂଲିଶ ପାଇଁ 20 ମାର୍କସ୍, ଏଇ 8 ମାର୍କସ୍ ଆସିଛି ତାଙ୍କର ପେଡ଼ାଗୋଜି ଆଣ୍ଡ 12 ମାର୍କସ୍ ଆସିଛି ତାଙ୍କର କଣ୍ଟେଣ୍ଟ। ଠିକ୍ ସେମିତି ମ୍ୟାଥମେଟିକ୍ସର ବି ରହିଛି ପାର୍ଟ ଟୁରେ, ଦେନ୍ 13 ମାର୍କସ୍, ସେମିତି 7 ମାର୍କସ୍ ପେଡ଼ାଗୋଜି ଆସିଛି। ଠିକ୍ ସେମିତି ତ ଏପଟେ ଇଭିଏସ୍ରେ ବି 20 ମାର୍କସ୍ ରହୁଛି, ଯେଉଁଟାକି ଆପଣଙ୍କର 8 ମାର୍କ ପେଡ଼ାଗୋଜି ଆଉ, ସରି, ହଁ, 8 ମାର୍କ ପେଡ଼ାଗୋଜି ଆଉ 12 ମାର୍କ ଆପଣଙ୍କ କଣ୍ଟେଣ୍ଟ ଆସୁଛି। ତ ଟୋଟାଲି ଆପଣଙ୍କ ଏପଟେ ହେଇଗଲା 80 ମାର୍କ, ଆଉ ତ ଏପଟେ ଆପଣଙ୍କର ହେଇଥିଲା କେତେ? 70 ମାର୍କସ୍। ଏ ଯେ ଆପଣଙ୍କ 70 ମାର୍କସ୍, 70 ମାର୍କସ୍ ତ ହେଇଗଲା, 8 7 15 ମାର୍କସ୍ ହେଇଗଲା, 150 ମାର୍କସ୍, 150। ଦେଖନ୍ତୁ, ପେଜ୍ ଓଲଟେଇଲା ପରେ ଆପଣ ଏଇଭଳିଆ କିଛି କ୍ୱେଶ୍ଚନ୍ ସେଟ୍ ଦେଖିତେ ପାଇବେ, ଯେଉଁଟାକି ପ୍ରାକ୍ଟିସ୍ ପାଇଁ Junior Teachers Contractual model set question set one ରହିଛି। 10ଟା ସେଟ୍ ଆପଣଙ୍କୁ ଦେଉଛି। ଆପଣ ସେଟ୍ ଗୁଡ଼ା ଦେଖିପାରୁଥିବେ, ପୁରା ଇଂଲିଶକୁ ଇଂଲିଶରେ, ଓଡ଼ିଆକୁ ଓଡ଼ିଆରେ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖିପାରୁଥିବେ, ଯେମିତି ରହିବା କଥା ସେମିତି ରହିଛି। କରେଣ୍ଟ ଆଫେୟାର ବି ଆପଣ ଜିକେ, କରେଣ୍ଟ ଆଫେୟାର ସବୁଥିରୁ ଆସିଛି କ୍ୱେଶ୍ଚନ୍। ଆପଣ ଦେଖନ୍ତୁ, ରିଜନିଂ ସେକ୍ସନ୍ ବି ଅଛି, ଆପଣ ସବୁ ସେକ୍ସନ୍ରୁ କ୍ୱେଶ୍ଚନ୍ ଆସିଛି। ଏମିତି ଆପଣଙ୍କର ମ୍ୟାଥମେଟିକ୍ସ ସେକ୍ସନ୍ରେ ବି କ୍ୱେଶ୍ଚନ୍ ଅଛି। ସବୁ ସେକ୍ସନ୍ରେ ଆପଣ ଏମିତି 10ଟା ସେଟ୍ ଦେଇଛି। ଏପଟେ ବି ଆପଣ ସଲ୍ୟୁସନ୍ ବି ଦେଇଦେଇଛି, ସଲ୍ୟୁସନ୍ରେ ଖାଲି ଉତ୍ତର ହିଁ ଆନାଲିସିସ୍ କରତେ ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିତରକୁ ଆମେ ଯିବା, ଦେଖିପାରୁଥିବେ current events, state Odisha and national importance, international importance। ଆପଣଙ୍କ କିଛି ଓଡ଼ିଶାର କରେଣ୍ଟ ଆଫେୟାର, ତା ସହିତ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ଆପଣଙ୍କ ରହୁଛି, ଯାହାକି ଆପଣ ପ୍ରତି ମନ୍ଥର ବି ରହୁଛି, ସବୁ ମନ୍ଥରେ ହିଁ ରହିଛି। ଆପଣ ଦେଖିପାରୁଥିବେ, ପ୍ରତି ମନ୍ଥରେ ସେ ରଖାହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଭ୍ରି ମନ୍ଥ। ଆପଣ ଯଦି 2021 ମସିହା ଆମେ ଆନ୍ସର୍ କି ଏପଟେ ଦେଇଛି, ଆପଣ ଦେଖିପାରୁଥିବେ। ଏଇଟା additional question answer current national events, November ମାସ 2021ରେ। ଦେଖନ୍ତୁ, ନଭେମ୍ବର ଦେଇଛି, ଡିସେମ୍ବର ବି ଆନ୍ସର୍ ଏପଟେ ଦେଇଛି ଆପଣ। ଏଇଟା ହେଉଛି କରେଣ୍ଟ ଆଫେୟାର ଡିସେମ୍ବର। ଦେଖନ୍ତୁ, ସବୁ ମନ୍ଥରେ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଦେଇଦେଇଛି। ଆପଣ କରେଣ୍ଟ ଆଫେୟାର ବି ଚେକ୍ କରିପାରିବେ ସବୁ। ଇଭିନ୍ ଆପଣ ଅଗଷ୍ଟ ମନ୍ଥ ବୋଧେ, I think August ମାସ ପର୍ଯ୍ୟନ୍ତ ଆପଣଙ୍କର କରେଣ୍ଟ। ଏଇଟା କେତେ ମାସ ଆପଣଙ୍କର? ଏପ୍ରିଲ। ଆପଣ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆପଣ କରେଣ୍ଟ ଆଫେୟାର ସେ ଦେଇଦେଇଛି। ତ ତାପରେ ଏଇ ଯେ ଆମେ ଦେଖିବା କମ୍ପ୍ୟୁଟର କ୍ଷେତ୍ରରେ, ତ ଏଭ୍ରିଡେ ସାଇନ୍ସରୁ ବି ଆପଣ କିଛି କ୍ୱେଶ୍ଚନ୍ସ ଅଛି। ଏଭ୍ରିଡେ ସାଇନ୍ସ, ଆପଣ ଏଭ୍ରିଡେ ସାଇନ୍ସରୁ ବି କ୍ୱେଶ୍ଚନ୍ ବି ବହୁତ ପାଇପାରିବେ, ଯେ କି CST 2022, CST 2022 ଆପଣ ଦେଖିପାରୁଥିବେ। CST 2022 related, CSTକୁ ରିଲେଟେଡ୍ କରିକି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଆପଣ ଅଛି। ଆପଣ ଦେଖନ୍ତୁ, ବୁକ୍ ଦେଖିଲା ପରେ ଫିଜିକ୍ସର କିଛି କ୍ୱେଶ୍ଚନ୍ସ ରହୁଛି, କେମିଷ୍ଟ୍ରିର କ୍ୱେଶ୍ଚନ୍, ଆପଣ ହିଣ୍ଟସ୍ ଦିଆଯାଉଛି। ଜାଗାରେ ଯାହା ବି କ୍ୱେଶ୍ଚନ୍ ଦେଖିଲେ ଏଠି ହିଣ୍ଟସ୍ ଆପଣ ପାଇପାରିବେ, କାହାର ଆନ୍ସର୍ କ'ଣ ହେବ। ତ ଆପଣ ହିଣ୍ଟସ୍ ବି ଆପଣ ପାଇପାରୁଥିବେ। ପ୍ରାକ୍ଟିସ୍ ଏକ୍ସରସାଇଜ୍ ବହୁତ ଦିଆହେଇଛି, ଆପଣ ଦେଖିପାରୁଥିବେ ବହୁତ ଏକ୍ସରସାଇଜ୍। ଆପଣ ଏବେ ଯିବା, ଦେଖନ୍ତୁ, class IV paper 1, classes VI to V third I paper 2 JTC entrance। ଦେଖନ୍ତୁ, class 1 2 paper 1 and paper 2 ଆପଣଙ୍କୁ କିଣିତେ ପଡ଼ିବ। ଏଟା ହେଉଛି ପେପର୍ 1 ପାଇଁ, paper 1 general mental ability। ଆପଣ ରିଜନିଂ ବି ଦେଇଛି ଭଲ ଭାବରେ। ଆପଣ ଦେଖିପାରୁଥିବେ, ରିଜନିଂ ବି ବହୁତ ଦେଇଛି। ସବୁ ସେକ୍ସନରୁ ଆପଣ ରିଜନିଂ ଯାହା ଆପଣ ସିଲାବସ୍ ଅଛି, ସେଇ ଅନୁସାରେ ରିଜନିଂ ବି ଦିଆହେଇଛି। ତ ବେସିକ୍ ନ୍ୟୁମେରିସି, ଆମେ ଯଦି ମ୍ୟାଥମେଟିକ୍ସ ଉପରେ ଯିବା, ବେସିକ୍ ନ୍ୟୁମେରିସି ଏଇଟା ୟୁନିଟ୍ 3, ଆ ପୂର୍ବରୁ ବି ଥିବ। ଯାହା ବି ଆପଣ ଦେଇଛି, ମୁଁ ଆପଣଙ୍କୁ ଡିଟେଲି କହିଦେଉଛି, ସେଇ ଅନୁସାରେ ଆପଣ ଚୁଜ୍ କରିବେ ବୁକ୍ ଆଣିବେ ନା ନାହିଁ। ତ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ଗାଇଡ଼, ଏଇଟା ହେଉଛି ଆପଣ କମ୍ପ୍ୟୁଟର ଲିଟରେସି CST 2022 ସମ୍ଭାବିତ ପ୍ରଶ୍ନ ଉତ୍ତର ବିଭାଗ। CSTର ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେଇ ରିଲେଟେଡ଼୍ ହିଁ କ୍ୱେଶ୍ଚନ୍ ଏଠି ଆପଣ ଦେଖିପାରୁଥିବେ। ଏ ଜାଗାରେ CST 2022 ଲେଖା ହେଇଛି। CST 2022, ଆପଣ CST 2022 ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ଆନ୍ସର୍ ହିଁ ତ ବେସ୍ କରିକି TBW ତିଆରି କରିଛି। ଦେଖିବା କ'ଣ ହେଉଛି। ଆପଣ ସବୁ କଣ୍ଟେଣ୍ଟକୁ ସେ କଭର୍ କରିଛି। ତ ଆପଣ ଆଗେ ଦେଖନ୍ତୁ, ମୋର୍ ଟୁ ମୋର୍ ସେୟାର କରନ୍ତୁ ସମସ୍ତଙ୍କୁ, ଦେନ୍ ଆପଣ ଆଣିବେ। ଦେନ୍ CDP section ଆସିଲା, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। ଆପଣଙ୍କର ଏଇ ଜାଗାରେ କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟଠୁ ଟିକେ ଅଲଗା ରହିଛି। ତ ଆମେ ଦେଖିବା, ତ ସବୁକିଛି ଏମିତି ଅଛି। ତ ଏହା ହିଁ ଥିଲା ଆପଣଙ୍କ ସ୍ପେଶାଲ ବୁକ୍ର ଫିଚର୍ସ। ଏବେ ବୁକ୍ 2, ବୁକ୍ 3 କି ଆମେ ଦେଖିବା। ତ ଅଲରେଡ଼ି କଭର୍ ହେଇଛି, ଆପଣ ଦେଖିପାରୁଥିବେ। ତ ଅଲରେଡ଼ି ଆପଣଙ୍କ ବୁକ୍କୁ ସ୍ପେଶାଲ ବୁକ୍ ଆମେ ତ କହିଦେଇଛି। ଏବେ ବୁକ୍ ଏଇଟା ହେଉଛି ବୁକ୍ 3, ବୁକ୍ 2। ବୁକ୍ 2 ଆଦେହରେ ଖାଲି କହିଦେଉଛି, ଏଇଟା ହେଉଛି ଆପଣଙ୍କ ଲାଙ୍ଗୁଏଜ୍ ଓଡ଼ିଆ, ଇଂଲିଶ ପାଇଁ। ଆପଣ ଦେଖିପାରୁଥିବେ ବୁକ୍ 2, ଯିଏକି ଆପଣଙ୍କର ଓଡ଼ିଆ, ଓନ୍ଲି ଓଡ଼ିଆ ପାଇଁ। ଆପଣ ଦେଖିପାରୁଥିବେ ଓଡ଼ିଆ, ଏଇଟା ସମ୍ପୂର୍ଣ୍ଣ ଭାବେ ଓଡ଼ିଆରେ ହିଁ ଅଛି, ସମ୍ପୂର୍ଣ୍ଣ ଓଡ଼ିଆ। ଯାହା ଯେତିକି ଦେବା କଥା ଆପଣଙ୍କ ସବୁକିଛି ଆଭେଲେବୁଲ୍ ଅଛି ଓଡ଼ିଆ ସେକ୍ସନରେ। ସବୁକିଛି ଆପଣଙ୍କର ଯେତିକି ପରୀକ୍ଷାରେ ଆସିଲା ଭଳିଆ MCQ, ଯାହାକି CST based. ଏବେ ଇଂଲିଶ ଆସିଗଲା। ଇଂଲିଶ ଆପଣ ଦେଖିପାରୁଥିବେ ଲାଙ୍ଗୁଏଜ୍ 2। ଦେଖନ୍ତୁ, ଗୋଟେ ଜିନିଷ ଲେଖା ହେଇଛି, class 1 to OTET Odisha teacher eligible test also for। ଦେଖନ୍ତୁ, ଆପଣ ଯେଉଁମାନେ JTC guide କିଣିବା ପାଇଁ ଚାହୁଁଛନ୍ତି, ଆପଣ ସ୍ପେଶାଲ ବୁକ୍ କେବଳ କିଣନ୍ତୁ। ଯଦି ଆପଣ OTET guide ଅଛି, ଆପଣ ସ୍ପେଶାଲ ବୁକ୍ କିଣନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି classes IV paper 1 OTET Odisha teacher eligible test। ଦେଖନ୍ତୁ, ଏଇ ଯେଉଁ ଗାଇଡ଼ଟା ଆପଣ ବୋଥ୍ OTET ଆଉ JTC ପାଇଁ ହିଁ ହେଲ୍ପଫୁଲ୍ ରହିବ। ଆପଣ ଏଇ ଗୋଟିଏ ଗାଇଡ଼ କିଣନ୍ତୁ, ଯାହାକି OTET ବି କ୍ୱାଲିଫାଏ କରିପାରିବେ, JT ବି କ୍ୱାଲିଫାଏ କରିପାରିଲା ଭଳିଆ ପ୍ରଶ୍ନ ତ ଦେଇଛି। ଲେଖନ୍ତୁ, ଦେଖାଛି classes IV V paper 1 OTET Odisha teacher eligible test also for JTC, I mean entrance CBT ଯେଉଁ ରହିଛି, ଆପଣଙ୍କର ଯାହା ବି ଲାଙ୍ଗୁଏଜ୍ ରହିଛି, ଏଇଟା ବୋଥ୍ OTET JT ପାଇଁ ଅଛି। କିନ୍ତୁ ସ୍ପେଶାଲ ବୁକ୍ ଯେଉଁଟା ଅଛି, ସେଇଟା କେବଳ ଆପଣଙ୍କର JTC with OTET ସବୁ ପାଇଁ ଅଛି। କିନ୍ତୁ ସ୍ପେଶାଲ ବୁକ୍ର ଟିକେ ଫିଚର୍ସ ଅଲଗା ଦେଇଛି। ଆପଣ ଏଠି ବି ଅଲସୋ JTC ପାଇଁ ଦେଇଛି। ତ ଆପଣ ବେଟର୍ ହେବ OTET ଆଣିବା ବଦଳରେ ଏଇ ବୁକ୍ ନେଇ ଆସନ୍ତୁ, ଯାହାକି ଦୁଇଟା ହେଲ୍ପଫୁଲ୍ ହେବ। କାହିଁକି ପୁଣି OTET ଆଣିବେ, ପୁଣି JT ଆଣିବେ? ତ ଏଇଟା ହେଲା ବୁକ୍ 3। ଆପଣ ବୁକ୍ 3 ଦେଖନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ଭଲ ଭାବରେ, for appointment of teacher class 1 IV to V JTC entrance CBT junior teacher primary। ଆପଣ ଦେଖିପାରୁଥିବେ, ଯାହାକି ମ୍ୟାଥମେଟିକ୍ସ ଆଉ ଏନଭାରମେଣ୍ଟ ଷ୍ଟଡ଼ିଜ୍ର ରହିଛି। ତ ଆପଣ କଣ୍ଟେଣ୍ଟ ଗୁଡ଼ା ଦେଖିନିଅନ୍ତୁ, ସିଲାବସ୍ ଷ୍ଟ୍ରକ୍ଚର୍ ଯାହା ବି ତାର ଦେଇଛି। ଦେଖନ୍ତୁ, ଏଠି ବି ପୁଣି ସେଇ କଥା ଲେଖା ହେଇଛି, class IV V paper 1 OTET Odisha eligible test also JTC। ଆପଣ ଯେଉଁମାନେ OTET ଦେଇନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, ଏଇ ଗାଇଡ଼ଟା ଘିନି ଆସନ୍ତୁ। ଗୋଟିଏ ଗାଇଡ଼ ହିଁ ଆପଣଙ୍କୁ ହେଲ୍ପଫୁଲ୍ ରହିବ ବୋଥ୍ ପାଇଁ। ଓକେ, ତ ଆ ଭିତରେ ବି ଭଲ ଭାବରେ ଦେଇଛି। ଆପଣ ମୁଁ ସବୁ ତ ଦେଖେଇ ପାରିବିନି, ଯାହା ବି କିଛି ଦେଇଛି ଭଲ ଭାବରେ ଦେଇଛି, ସବୁ ଚାପ୍ଟରକୁ କଭର୍ କରିକି ଦେଇଛି, ସବୁ ଚାପ୍ଟରକୁ କଭର୍ କରି ଦେଇଛି। ମୁଁ ଏତିକି ଖାଲି କହିମି, ଆପଣ କାହିଁକି OTET guide 800 900 ଦେଇ ଆଣିବେ? ତ ବେଟର୍ ହେବ ଏଇ ଗୋଟିଏ ଗାଇଡ଼ ନେଇ ଆସନ୍ତୁ, ଆଜ ଯାଇକି ସବୁକୁ କଭର୍ କରିଛି। Also for JTC and OTC both ପାଇଁ ଅଛି। ତ ଆପଣ ନେଇ ଆସନ୍ତୁ। କିଛି ସବୁ ବା ଡିଟେଲି ଦେଇଛି ଯାହା ଦେବା କଥା। EVS ବି ଭଲ ସୁନ୍ଦର ଭାବରେ ଦେଇଛି, ଯାହାକି OTETର ଯାହା ଅବିକଳ ସେଇଭଳି ଦେଇଛି, କୌଣସି ଅଲଗା ନାହିଁ। ଓକେ, ଖାଲି ଟିକେ ଚିତ୍ର ବିଚିତ୍ର କରିଛି, ନହେଲେ ବାକି ଆଉ ସବୁ ସମାନ। OTET guide ଯାହା ଏହା ସେୟା, ଖାଲି ସ୍ପେଶାଲ୍ ବୁକ୍ ଯେଉଁଟା ତାହାର ରହୁଛି, ସ୍ପେଶାଲ୍ ବୁକ୍, ଏଇ ସ୍ପେଶାଲ୍ ବୁକ୍ ଯେଉଁ ରହୁଛି, ଏଇ ସ୍ପେଶାଲ୍ ବୁକ୍ଟା ହିଁ ଅଲଗା, ଆଉ ବାକି ସବୁ ସମାନ। ଓକେ, ତ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ ଆଉ ଭିଡ଼ିଓଟିକୁ ମୋଟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, thank you.